ପ୍ରିୟ ବନ୍ଧୁଗଣ, ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ ଯାଦୁ ଟୋନାର ବନ୍ଧନରୁ, ପୁଣି ଶୟତାନର ବନ୍ଧନରୁ, ପୁଣି ଭୂତ ପ୍ରେତ ଗୁଣି ଗାରିଡ଼ି, ପୁଣି ଦୁଷ୍ଟ ଆତ୍ମାର ବନ୍ଧନରୁ ମୁକ୍ତି ପାଇବା ନିମନ୍ତେ, ପୁଣି ପରିବାର ମଧ୍ୟରେ ଶାନ୍ତି, ପ୍ରେମ, ଆନନ୍ଦ, ମିଳନ, ଉନ୍ନତି, ସମୃଦ୍ଧି, ଆଶୀର୍ବାଦ, ସଫଳତା, ପୁଣି ସୁରକ୍ଷା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପିତାମାତାଙ୍କ ମଧ୍ୟରେ, ପରିବାର ମଧ୍ୟରେ ଶାନ୍ତି, ପୁନର୍ମିଳନ, ଉନ୍ନତି ପାଇବା ନିମନ୍ତେ, ପୁଣି ରୋଗ ସଙ୍କଟ, ମହାମାରୀ, ଆପଦ ବିପଦରୁ ରକ୍ଷା ପାଇବା ନିମନ୍ତେ, ପୁଣି ଜଗତର ଅନେକ ପ୍ରକାର କ୍ଲେଶ, ପାପ, ଅପରାଧର ବନ୍ଧନ, ଶୟତାନର ମାୟା ଜାଲରୁ ରକ୍ଷା ପାଇବା ନିମନ୍ତେ ଦୟାପୂର୍ବକ ପରମେଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ। ପୁଣି ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ଆପଣ ହୁଏତ ହିନ୍ଦୁ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ମୁସଲିମ ହୋଇପାରନ୍ତି, ବୁଦ୍ଧିଷ୍ଟ ହୋଇପାରନ୍ତି, ଆପଣ ଯେକୌଣସି ଧର୍ମାବଲମ୍ବୀ ହୋଇପାରନ୍ତି, ସେଥିରେ ଆମର କିଛି କହିବାର ନାହିଁ। ଯେହେତୁ ପ୍ରଭୁ ଯୀଶୁ କୌଣସି ବିଶେଷ ବ୍ୟକ୍ତି ବା ଧର୍ମର ଈଶ୍ୱର ନୁହନ୍ତି, ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର, ସମଗ୍ର ମାନବ ଜାତିର ଈଶ୍ୱର, ସମଗ୍ର ମାନବ ଜାତିର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ସୃଷ୍ଟିକର୍ତ୍ତା। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ ଦେଖିବା ପାଇଁ ଚାହାନ୍ତି, ଯଦି ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବା ପାଇଁ ଚାହାନ୍ତି, ଯଦି ଆପଣଙ୍କର ମନ, ଆତ୍ମା, ଜୀବନ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଯଦି ଆପଣଙ୍କର ପରିବାରର ପରିସ୍ଥିତି ବଦଳାଇବା ପାଇଁ ଚାହାନ୍ତି, ତାହେଲେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହା ଆଶ୍ଚର୍ଯ୍ୟ ପ୍ରାର୍ଥନା, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ପ୍ରାର୍ଥନା, ଯାଦୁ ଟୋନା, ଗୁଣି ଗାରିଡ଼ି, ଭୂତ ପ୍ରେତ, ଶୟତାନର ବନ୍ଧନରୁ ମୁକ୍ତି ପ୍ରାର୍ଥନା, ଶାନ୍ତି ନିମନ୍ତେ ପ୍ରାର୍ଥନା, ରୋଗ ସଙ୍କଟ, ବିପଦ ଆପଦ ମହାମାରୀରୁ ଉଦ୍ଧାର, ମୁକ୍ତି, ପୁଣି ଆରୋଗ୍ୟ ସୁସ୍ଥତା ନିମନ୍ତେ ପ୍ରାର୍ଥନା, ପୁଣି ଜୀବନ ପରିବର୍ତ୍ତନ ନିମନ୍ତେ ଏହା ପ୍ରାର୍ଥନା। ଯେହେତୁ ପ୍ରଭୁ ଯୀଶୁ ଜୀବନ ପରିବର୍ତ୍ତନ କରନ୍ତି, ଆପଣଙ୍କ ଜୀବନ ପରିବର୍ତ୍ତନ ହେବ, ଆପଣଙ୍କର ଆତ୍ମା, ମନ, ପ୍ରାଣ ପରିବର୍ତ୍ତନ ହେବ, ଆପଣଙ୍କୁ ପାପର ବନ୍ଧନରୁ ମୁକ୍ତି ମିଳିବ, ପରିତ୍ରାଣ ମିଳିବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ଏହା ମନେ କରନ୍ତୁ ନାହିଁ ଯେ ଆପଣ ତ ଖ୍ରୀଷ୍ଟିଆନ ନୁହନ୍ତି, ଆଉ କେମିତି ମୁଁ ଏଇ ପ୍ରାର୍ଥନା ଶୁଣିବି, ମୁଁ କେମିତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବି, ଯେହେତୁ ମୁଁ ତ ଜଣେ ଖ୍ରୀଷ୍ଟିଆନ ନୁହେଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର ନୁହନ୍ତି। ଏହା ଭ୍ରାନ୍ତ ଧାରଣା, ଭୁଲ ଧାରଣା। ଯେଉଁମାନେ ଭାବନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର, ତାହା ସମ୍ପୂର୍ଣ୍ଣ ଭୁଲ ଧାରଣା, ଭ୍ରାନ୍ତ ଧାରଣା। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ। ଆଜି ଭାରତର ବିଭିନ୍ନ ସ୍ଥାନରୁ, ପୃଥିବୀର ବିଭିନ୍ନ ସ୍ଥାନରୁ ଅନେକ ଅନେକ ପରିବାର ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ଯେଉଁମାନେ ଦୀର୍ଘ ବର୍ଷ ଧରି ଅପେକ୍ଷାରେ ଥିଲେ, ଅନେକ ଅନେକ ଟଙ୍କା ଖର୍ଚ୍ଚ କରି ଅନେକ ବୈଦ୍ୟ ନିକଟକୁ ଯାଏ, ଡକ୍ଟର ନିକଟକୁ ଯାଏ, ଅନେକ ଯେଉଁମାନେ ଔଷଧ ଦିଅନ୍ତି, ସେହିପରି ବାବା, ଓଝା, ତାନ୍ତ୍ରିକମାନଙ୍କ ନିକଟକୁ ଯାଇ ଆଜି ନିରାଶରେ ଅଛନ୍ତି। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆମ ସହିତ ଯୋଗାଯୋଗ କରିଅଛନ୍ତି, ସେମାନଙ୍କର କୋଳରେ ଆଜି ପୁତ୍ର ସନ୍ତାନ ପ୍ରଭୁ ଯୀଶୁ ଦେଇଛନ୍ତି। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ବିନା ମୂଲ୍ୟରେ ପୁତ୍ର ସନ୍ତାନ ପାଇବାର ଅଧିକାର ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ବିନା ମୂଲ୍ୟରେ ଶୟତାନର ବନ୍ଧନରୁ, ଭୂତ ପ୍ରେତ, ଗୁଣି ଗାଡ଼ି, ଅନେକ ପ୍ରକାର ମନ୍ଦ ଆତ୍ମାର ଶକ୍ତିରୁ ମୁକ୍ତି ପାଇବେ, ସୁସ୍ଥତା, ଆରୋଗ୍ୟ ପାଇବେ, ଉଦ୍ଧାର ପାଇବେ। ଆପଣ ଯଦି ବିନା ମୂଲ୍ୟରେ ସୁସ୍ଥତା, ଆରୋଗ୍ୟ ପାଇବା ପାଇଁ ଚାହାନ୍ତି, ପରିବାର ମଧ୍ୟରେ ଶାନ୍ତି, ପ୍ରେମ, ଆନନ୍ଦ, ମିଳନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ, ଶାନ୍ତି, ଆନନ୍ଦ, ମିଳନ, ପୁନର୍ମିଳନ ପାଇବା ପାଇଁ ଚାହାନ୍ତି, ପରିବାର ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଆପଣ ଯଦି ଚାହାନ୍ତି ଯେ ଆପଣଙ୍କ ପରିବାର ପରିସ୍ଥିତି ବଦଳେଇ ଯାଉ, ଆପଣଙ୍କ ପରିବାର ଅନ୍ଧକାର ଦୂର ହେଉ, ଆପଣଙ୍କ ପରିବାର ସମସ୍ତ ସମସ୍ୟା, ଚିନ୍ତା, କଷ୍ଟ, ସମସ୍ୟା ଦୂର ହେଉ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ନିଜ ଜୀବନକୁ ସମର୍ପଣ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନକୁ ବଦଳାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପରିବାର ପରିସ୍ଥିତିକୁ ବଦଳାଇବେ। ଏଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆଜି ପ୍ରତିଦିନ ପୃଥିବୀର କୋଣ କୋଣରୁ ଆମମାନଙ୍କ ସହିତ ଯେଉଁମାନେ ଯୋଗାଯୋଗ କରନ୍ତି, ସେମାନଙ୍କ ଜୀବନ ଆଦି ବଦଳି ଅଛି। ସେମାନଙ୍କ ଜୀବନରେ ଅନେକ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରକାଶିତ ହେଉଅଛି। ଆଜି ପ୍ରତିଦିନ ଅନେକ ଅନେକ ଲୋକମାନେ ନିଜ ଜୀବନରେ ଈଶ୍ୱରଙ୍କ ମହିମାକୁ ଦେଖୁଅଛନ୍ତି, ଆଶ୍ଚର୍ଯ୍ୟ କର୍ମକୁ ଦେଖୁଅଛନ୍ତି, ପୁଣି ଜୀବନକୁ ପରିବର୍ତ୍ତନ କରୁଅଛନ୍ତି। ପ୍ରଭୁ ଯୀଶୁ ଜୀବନ ପରିବର୍ତ୍ତନକାରୀ ଈଶ୍ୱର ଅଟନ୍ତି। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ କେବେ କାହାରି ଜାତି କିମ୍ବା ଧର୍ମ ପରିବର୍ତ୍ତନ ହୁଏ ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ କୌଣସି ବ୍ରାହ୍ମଣ ଆଦିବାସୀ, ଦଳିତ କିମ୍ବା ହରିଜନ ହୁଏନି, କିମ୍ବା କୌଣସି ହରିଜନ, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକ ବ୍ରାହ୍ମଣ ହୁଏନି। ଏସବୁ ମିଥ୍ୟା, ପୁଣି ଏସବୁ ଭ୍ରାନ୍ତ ଧାରଣା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ କେବେ କାହାରି ଜାତି ଧର୍ମ ବଦଳି ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ମଣିଷର ଜୀବନ ବଦଳେ, ମଣିଷର ସ୍ୱଭାବ ବଦଳେ, ମଣିଷର ଆତ୍ମା, ମନ, ପ୍ରାଣ ବଦଳେ, ମଣିଷର ଚରିତ୍ର ବଦଳିଯାଏ। ପୁଣି ମଣିଷ ଉତ୍ତମ ବ୍ୟକ୍ତି ହୁଏ, ପାପର ମାର୍ଗ ପରିତ୍ୟାଗ କରେ, ସମସ୍ତ ପ୍ରକାର ଅନ୍ଧକାର ବନ୍ଧନରୁ ମଣିଷ ମୁକ୍ତି ପାଏ, ଶାନ୍ତି ପାଏ, ଜୀବନରେ ଏକ ନୂତନ ମଣିଷ ହୁଏ, ନୂତନ ଜୀବନ ପାଏ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଆନ୍ତୁ, ପରିତ୍ରାଣ ପାଆନ୍ତୁ, ସନ୍ତାନ ପ୍ରାପ୍ତିର ବରଦାନ ପାଆନ୍ତୁ, ସମସ୍ତ ପ୍ରକାର ସଂସାରର ମାୟାଜାଲରୁ, ଅନ୍ଧକାରରୁ ମୁକ୍ତି ପାଆନ୍ତୁ। ଯୀଶୁଙ୍କ ନିକଟକୁ ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଏହି ପ୍ରାର୍ଥନାକୁ ଶୁଣନ୍ତୁ। ଏହି ପ୍ରାର୍ଥନା ଆପଣଙ୍କ ଜୀବନକୁ ବଦଳାଇ ଦେବ। ଏହି ପ୍ରାର୍ଥନା ଆପଣଙ୍କ ଜୀବନର ପରିସ୍ଥିତିକୁ ବଦଳାଇ ଦେବ। ଯଦି ଆପଣ ବିଶ୍ୱାସର ସହିତ, ସମସ୍ତ ଅନ୍ତଃକରଣ ସହିତ, ସମସ୍ତ ମନ, ପ୍ରାଣ, ଆତ୍ମା ସହିତ, ଧ୍ୟାନର ସହିତ ଏହି ପ୍ରାର୍ଥନାକୁ ଶୁଣିବେ, ଗ୍ରହଣ କରିବେ, ବିଶ୍ୱାସ କରିବେ, ତାହେଲେ ଆପଣଙ୍କ ଜୀବନରେ ମୁକ୍ତି ପ୍ରାପ୍ତ ହେବେ। ପ୍ରଭୁ ଯୀଶୁଙ୍କ ନିକଟରେ କୌଣସି ଅସମ୍ଭବର ବିଷୟ ନାହିଁ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ନିକଟକୁ ଆସନ୍ତୁ, ମୁକ୍ତି ପାଆନ୍ତୁ। ଦୟାପୂର୍ବକ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଜି ପୃଥିବୀର କୋଣ କୋଣରୁ ଅନେକ ଅନେକ ପରିବାର ପ୍ରତିଦିନ ଫୋନ୍ କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତି, ପୁଣି ଆଶୀର୍ବାଦ ପାଆନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଗୁଗଲ୍ ମିଟ୍ ଆପ୍ ଡାଉନଲୋଡ଼୍ କରନ୍ତୁ। ପୁଣି ପ୍ରତିଦିନ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନା ସଭା ହୁଏ, ପରିବାରମାନଙ୍କ ନିମନ୍ତେ ମୁକ୍ତି, ସୁସ୍ଥତା, ଆରୋଗ୍ୟ, ପୁଣି ସନ୍ତାନ ପ୍ରାପ୍ତି ନିମନ୍ତେ ପ୍ରତିଦିନ ପ୍ରାର୍ଥନା ସଭା ହୁଏ। ଆମମାନଙ୍କର ପ୍ରାର୍ଥନା ସଭାରେ ଯୋଗଦାନ କରନ୍ତୁ, ପୁଣି ମୁକ୍ତି ପାଆନ୍ତୁ। ପ୍ରତିଦିନ ସକାଳ 4:30 ବେଳେ ପ୍ରଥମ ପ୍ରାର୍ଥନା, ଦ୍ୱିତୀୟ ପ୍ରାର୍ଥନା ସନ୍ଧ୍ୟା 4ଟା ବେଳେ, ତୃତୀୟ ପ୍ରାର୍ଥନା ସଭା ରାତି 8ଟା ବେଳେ। ପୁଣି ପ୍ରତି ମଙ୍ଗଳବାର ପୁଣି ଶୁକ୍ରବାର ଦିନ ଉପବାସ ପ୍ରାର୍ଥନା, ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ଉପବାସ ପ୍ରାର୍ଥନା। ଆପଣ ଉପବାସ ରୁହନ୍ତୁ, ପୁଣି ଉପବାସ ପ୍ରାର୍ଥନାରେ ଯୋଗଦାନ କରନ୍ତୁ। ଗୁଗଲ୍ ମିଟ୍ ଇନଷ୍ଟଲ୍ କଲା ପରେ ଆମମାନଙ୍କୁ ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଆମମାନେ ଆପଣଙ୍କୁ ପ୍ରାର୍ଥନାର ଲିଙ୍କ୍ ପଠାଇବୁ। ସେ ଲିଙ୍କ୍କୁ ସ୍ପର୍ଶ କରି ଆପଣ ଜଏନ୍ କରିବାକୁ ପାରିବେ। ନଚେତ୍ 10ଟି ଅକ୍ଷର ବିଶିଷ୍ଟ କୋଡ଼୍ ଆମମାନେ ଆପଣଙ୍କୁ ପଠାଇବୁ। ସେଇ କୋଡ଼୍ଟି ସିଧାସଳଖ ଗୁଗଲ୍ ମିଟ୍ରେ ଲେଖି ଆପଣ ଜଏନ୍ କରିବାକୁ ପାରିବେ। ଦୟାପୂର୍ବକ ଆମମାନଙ୍କର ଫୋନ୍ ନମ୍ବର ଲେଖି ରଖନ୍ତୁ। ଆମମାନଙ୍କ ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631। ଧ୍ୟାନର ସହିତ ଏହି ପ୍ରାର୍ଥନାକୁ ଶୁଣନ୍ତୁ, ଆଶୀର୍ବାଦ ପାଆନ୍ତୁ। ପୁଣି ପ୍ରତିଦିନ ଆମମାନଙ୍କର ୟୁଟ୍ୟୁବ୍ ପ୍ରାର୍ଥନା ଶୁଣନ୍ତୁ। ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ପ୍ରତିଦିନ ପ୍ରାର୍ଥନା ଶୁଣନ୍ତୁ, ମୁକ୍ତି ପାଆନ୍ତୁ। Hallelujah, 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 hallelujah. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ପ୍ରଭୁ ମୋ ଯୀଶୁ ରାଜା। ଓ ପିତା ପରମେଶ୍ୱର, ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପବିତ୍ର ଆତ୍ମା ତୁମେ ଧନ୍ୟ, ସର୍ବଶକ୍ତିମାନ ପରମେଶ୍ୱର ତୁମେ ଧନ୍ୟ, ଆଶ୍ଚର୍ଯ୍ୟ ପରମେଶ୍ୱର ତୁମେ ଧନ୍ୟ, ଦୟାଳୁ ଈଶ୍ୱର ତୁମେ ଧନ୍ୟ। Hallelujah, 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 hallelujah. ତୁମେ ଧନ୍ୟ, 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 ତୁମେ ଧନ୍ୟ। ପବିତ୍ର, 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 ଅତି ପବିତ୍ର, ଆଶ୍ଚର୍ଯ୍ୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଦୟାଳୁ ପରମେଶ୍ୱର, ଅନୁଗ୍ରହର ଆକର। ରି ଲମାନା ଶବାଲା ଦୋରି ଲମାନା ଶବାଲା ଦୋ ରି ଲମାନା ଗା ଶଗା ଥିରୋ ଲମାନା ଶନ୍ଦଲା ରୋଲା ଦୋରି ରୁଲା ବାଲା ଶଖା ଥିରୋ ଲମାନା ଶନ୍ଦଲା ଓରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକ ରୁ ଲମାନା ଶବାଲା ଦୋରି ଲମାନା ଶବାଲା ଦୋ ରିଗାଲା ଦିରୋ ଲମାନା ଶନ୍ଦଲା ରୋଲା ଦୋରି ଲମାନା ଶନ୍ଦଲା ରୋଲା ଦୋ ରଗା ଶଗା ଥିରୋ ଲମାନା ଶନ୍ଦଲା। यीशु मेरे यीशु राजा, मेरे बाबा, मेरे मालिक, मेरे खुदा, मेरे सृष्टिकर्ता, सारे सृष्टि के मालिक। हालेलुया। ଧନ୍ୟବାଦ, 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 ଧନ୍ୟବାଦ। ଓ ଧନ୍ୟ ଯୀଶୁ ରାଜା, ଧନ୍ୟ ଯୀଶୁ ରାଜା, ଧନ୍ୟ ଯୀଶୁ ରାଜା, ଧନ୍ୟ ଯୀଶୁ ରାଜା। ମହିମା ପାଇବା ନିମନ୍ତେ ଯୋଗ୍ୟବନ୍ତ ପରମେଶ୍ୱର। ୟେସ୍, ହାଲେଲୁୟା। ସ୍ତୁତି, ପ୍ରଶଂସା, ଆରାଧନା ପାଇବା ନିମନ୍ତେ ଏକମାତ୍ର ସୁଭାଜନ ପରମେଶ୍ୱର, ଏକମାତ୍ର ସର୍ବଶକ୍ତିମାନ ପରମେଶ୍ୱର, ଆଶ୍ଚର୍ଯ୍ୟ, ପବିତ୍ର, ପ୍ରେମିକ, ଧାର୍ମିକ, ମଙ୍ଗଳମୟ ପରମେଶ୍ୱର। ହାଲେଲୁୟା। ସତ୍ୟ, ସନାତନ, ଜୀବନ୍ତ ଈଶ୍ୱର, ଏକମାତ୍ର ପରିତ୍ରାଣକାରୀ ପରମେଶ୍ୱର, ଏକମାତ୍ର ମୃତକୁ ଜୀବନ ଦେବା ପରମେଶ୍ୱର, ବଧିରକୁ ମୂକକୁ କଥା କହିବା ପାଇଁ, ଶୁଣିବା ପାଇଁ ଶକ୍ତି ସାମର୍ଥ୍ୟ ଦେବା ପରମେଶ୍ୱର। ହାଲେଲୁୟା। ଖଞ୍ଜକୁ ଚାଲିବା ପାଇଁ ଶକ୍ତି ଦେବା ପରମେଶ୍ୱର, ଅନ୍ଧକୁ ଦେଖିବା ପାଇଁ ଶକ୍ତି ଦେବା ପରମେଶ୍ୱର, କୁଷ୍ଠିକୁ ଶୁଚି କରିବା ପରମେଶ୍ୱର। ହାଲେଲୁୟା। ପାଣି ଉପରେ ଚାଲିବା ପରମେଶ୍ୱର, ସମୁଦ୍ର ଉପରେ ଗମନାଗମନ କରିବା ପରମେଶ୍ୱର, ବାୟୁକୁ ଆପଣ ରଥ କରିବା ପରମେଶ୍ୱର, ଅଗ୍ନି ଶିଖା ଉପରେ ଗମନାଗମନ କରିବା ପରମେଶ୍ୱର। ରି ଲମାନା ଶବାଲା ରଖାଶି ଖଲ୍ଲା ଦୌରି ଲମାନା ଶନ୍ଦଲା ରୋଲା ଦୌରି ଲମା ରୁବାଲା ଦିରୋ ଲମାନା ଶନ୍ଦଲା ରୋଲା ଦୌରି ଲମାନା ଗା ଶଗା ତିରୋ ଲମାନା ଶନ୍ଦଲା। ପବିତ୍ର ଆତ୍ମା ଓହ୍ଲାଇ ଆସ ବର୍ତ୍ତମାନ, ଓହ୍ଲାଇ ଆସ ବର୍ତ୍ତମାନ। ଏଇ କ୍ଷଣି ମୋ ଭାଇଙ୍କୁ ତୁମେ ସ୍ପର୍ଶ କର, ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର। ଆଜି ଯେଉଁ ଭାଇ ଭଉଣୀମାନେ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ବିଶ୍ୱାସର ସହିତ ଯେଉଁମାନେ ଏହି ପ୍ରାର୍ଥନା ଶୁଣୁଅଛନ୍ତି, ଏଇ କ୍ଷଣି ପ୍ରଭୁ ତୁମରି ଉପସ୍ଥିତିକୁ ପ୍ରଦାନ କର, ତୁମରି ଅଭିଷେକ ତୁମେ ଢାଳି ଦିଅ। ହାଲେଲୁୟା। ପ୍ରଭୁ, ଯେଉଁ ଭାଇ ଭଉଣୀ ପ୍ରଭୁ ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ, ବିଭିନ୍ନ ସ୍ଥାନରୁ ଯେଉଁମାନେ ଏହି ପ୍ରାର୍ଥନା ଶୁଣୁଛନ୍ତି, ପ୍ରଭୁ ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। ହାଲେଲୁୟା। ରିଲା ମାନା ଶାଖା ଲଦୋରି ଲମାନା ସନ୍ଦଲାରୋ ରବା ଶବା ଲଦୋରି ଲମା ନମା ନମା ରୁ ଲବୋରି ଲବାଲା ଶଖା ତିରୋ ଲମା ସନ୍ଦଲା। यीशु मसीह के नाम से, हालेलुया, हर एक को मुक्ति, छुटकारा, चंगाई मिले, संतान प्राप्ति के वरदान मिले। In the mighty and wonderful name of Jesus and the righteous and glorious name of Jesus, hallelujah. Yes, I declare the power of God, anointing, miracle and supernatural blessings. Hallelujah. Rila mana rakashi katapori la pala pori la diro la mana shandala rula bala shikala dori lama shandala. ଅଭି ଏଇ ସମୟରେ ପ୍ରଭୁ ଯୀଶୁ ତୁମେ ଦୟା କର। ପବିତ୍ର ଆତ୍ମା ତୁମେ ଓହ୍ଲାଇ ଆସ, ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ଆଜି ଯେଉଁ ମୋର ଭଉଣୀ ପ୍ରଭୁ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଅପେକ୍ଷାରେ ଅଛି, ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର, ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ଆଜି ମୋ ଭଉଣୀଙ୍କ ଗର୍ଭରେ ଯାହା ସମସ୍ୟା ପ୍ରଭୁ, ଯାହା ପ୍ରଭୁ ସମସ୍ୟା ରହୁଛି ଶରୀର ମଧ୍ୟରେ, ଥାଇରଏଡ଼ର ପ୍ରୋବ୍ଲେମ୍ସ ହେଉ କିମ୍ବା ଯାହା କିଛି ଗର୍ଭରେ ସମସ୍ୟା ହେଉ, ପୁଣି ଯାହା କିଛି ପ୍ରଭୁ ଗର୍ଭାଶୟରେ ସମସ୍ୟା ଅଛି, ଦୁର୍ବଳତା ଅଛି, ଯୀଶୁଙ୍କ ନାମରେ ଧମକ ଦେଉଛି, चल हट। हालेलुया। यीशु मसीह के नाम से सारे दुर्बलता, बीमारी दूर जा। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ସମସ୍ତ ଦୁର୍ବଳତା, ୟେସ୍, ଦୂର ହଉ ଏବଂ ମୋ ଭଉଣୀଙ୍କୁ ଏକ ବର୍ଷ ଭିତରେ ଏକ ସନ୍ତାନ ପ୍ରାପ୍ତିର ବରଦାନ ମିଳୁ। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ଧାର୍ମିକ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର, ପ୍ରେମିକ ପରମେଶ୍ୱର, ଦୟାଳୁ ପରମେଶ୍ୱର। ହାଲେଲୁୟା। ରି ଲମାନା ଶାଖା ଥିରୋ ଲମାନା ଶବା ରବା ଶବା ଲଦୌରି ଲମାନା ଶନ୍ଦଲା ରୋ ଲଦୌରି। ହାଲେଲୁୟା। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରଭୁ ଆଜି ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅନେକ ଡକ୍ଟର, ଅନେକ ବୈଦ୍ୟ, ଅନେକ ବାବା, ଗୁଣି, ତାନ୍ତ୍ରିକ, ଅନେକ ଓଝା, ପୁଣି ଅନେକ ଲୋକମାନଙ୍କ ନିକଟକୁ ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିରାଶରେ ଅଛନ୍ତି, ସେଇ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ତୁମେ କାର୍ଯ୍ୟ କର। ପବିତ୍ର ଆତ୍ମା ତୁମେ ସ୍ପର୍ଶ କର। ଯଦି ମୋ ଭାଇଙ୍କ ଶରୀର ମଧ୍ୟରେ କୌଣସି ଦୁର୍ବଳତା, ଯୀଶୁଙ୍କ ନାମରେ ସେ ଦୁର୍ବଳତା ଦୂର ହଉ। ହାଲେଲୁୟା। ରିଲା ମାନା ଶାଖା ତିରୋ ଲାମାନା ସନ୍ଦଲା ରୋଲା ଦୌରି ରୁ ଲବା ଲବା ଶବା ତିରୋ ଲମାନା ସନ୍ଦଲା। ଯୀଶୁଙ୍କ ନାମରେ ଏକ ବର୍ଷ ଭିତରେ ମୋ ଭଉଣୀଙ୍କ ଗର୍ଭରେ ଏକ ସନ୍ତାନ ତୁମେ ଦିଅ ପ୍ରଭୁ, ଏବଂ ତୁମରି ନାମରେ ମହିମାକୁ ତୁମେ ପ୍ରକାଶ କର। ପବିତ୍ର ଆତ୍ମା ଓହ୍ଲାଇ ଆସ, ମୋ ଭଉଣୀଙ୍କ, ମୋ ଭାଇଙ୍କ ସ୍ପର୍ଶ କର। ଆଜି ଯେଉଁ ଭାଇ ଭଉଣୀମାନେ, ଯେଉଁ ସ୍ୱାମୀ ସ୍ତ୍ରୀ ଏହି ପ୍ରାର୍ଥନା ଶୁଣୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଆଜି ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅପ୍ରେମ, ଅମିଳନତା ପ୍ରଭୁ, ପୁଣି ରାଗ, ହିଂସା, କ୍ରୋଧ, ଛଳ, କପଟ, ପୁଣି ଅନେକ ପ୍ରକାର ପ୍ରଭୁ ଈର୍ଷା, ଅଶାନ୍ତି, ଗଣ୍ଡଗୋଳ, ଅସ୍ଥିରତା ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଶୟତାନର ବନ୍ଧନ, ଯାଦୁ ଟୋନାର ବନ୍ଧନ, ଗୁଣି ଗାରିଡି, ଭୂତ ପ୍ରେତ, ପୁଣି ଅନେକ ପ୍ରକାର ଶୟତାନର ମାୟାଜାଲ, ଦୁଷ୍ଟ ଆତ୍ମାର ବନ୍ଧନ ଯୀଶୁଙ୍କ ନାମରେ ମୁଁ ଦୂର କରୁଛି। ହାଲେଲୁୟା। ଦୁଷ୍ଟ ଶୟତାନ, ପାପୀ, ଚୋର, ଡାକୁ, ବଦମାସ ଶୈତାନ, ଯୀଶୁଙ୍କ ନାମରେ ଗେଟ୍ ଆଉଟ୍। यीशु मसीह के नाम से दूर जा शैतान, दुष्ट शैतान। In the mighty wonderful name of Jesus, get lost, nonsense, rascal, idiot Satan. In the mighty name of Jesus, I command you, get out. Hallelujah. Get out of this family. Hallelujah. Rila mana shakatiro lama. Rabala shandala roladori lamana shaba. Ruba ladi gamana ga shagatiro lamana shandala. ଏ ପବିତ୍ର ଆତ୍ମା ପରମେଶ୍ୱର, ଧାର୍ମିକ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆଜି ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ଅସ୍ଥିରତା ରହିଛି, ପୁଣି ପରିବାର ମଧ୍ୟରେ ଅନେକ ଅଶାନ୍ତି, ଅସ୍ଥିରତା, ଅନେକ ସମସ୍ୟା, ରୋଗ, ସଙ୍କଟ, ବାଧାବିଘ୍ନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ନାହିଁ, ପିତାମାତାଙ୍କ ମଧ୍ୟରେ ପ୍ରେମ ନାହିଁ, ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ ନାହିଁ, ଆଜି ଯେଉଁ ପରିବାରମାନଙ୍କରେ ଦୁଷ୍ଟ ଆତ୍ମା କାର୍ଯ୍ୟ କରୁଅଛି, ମନ୍ଦ ଆତ୍ମା କାର୍ଯ୍ୟ କରୁଅଛି, ଆଜି ଶୟତାନର ଆତ୍ମା କାର୍ଯ୍ୟ କରୁଛି, ସେହି ପରିବାରମାନଙ୍କ ପାଇଁ ମୁଁ ଈଶ୍ୱରଙ୍କର ଆଶୀର୍ବାଦକୁ ଘୋଷଣା କରୁଛି। ହାଲେଲୁୟା। ଈଶ୍ୱରଙ୍କର ମୁକ୍ତିକୁ ମୁଁ ଘୋଷଣା କରୁଛି। ପବିତ୍ର ଆତ୍ମା, ତୁମେ ଓହ୍ଲାଇ ଆସ। ଆଜି ଯେଉଁ ପରିବାର ଏହି ପ୍ରାର୍ଥନା ଶୁଣୁଅଛନ୍ତି, ଆଜି ଯେଉଁ ପରିବାରମାନଙ୍କରେ ଅନେକ ରୋଗ, ସଙ୍କଟ, ବାଧାବିଘ୍ନ, କଷ୍ଟ, ଯନ୍ତ୍ରଣା, ମହାମାରୀ, ଅନେକ ପ୍ରକାର ଅଭାବ, ଅସୁବିଧା, ସମସ୍ୟା, ଅନେକ ପ୍ରକାର ପରୀକ୍ଷା, ପ୍ରଲୋଭନ, ଶୟତାନର ବନ୍ଧନ, କାଳ୍ପନିକ ଦେବୀ ଦେବତାମାନଙ୍କର ବନ୍ଧନ, ଅନେକ ପ୍ରକାର ଦୁଷ୍ଟ ଆତ୍ମାର ବନ୍ଧନ, ଶୟତାନର ମାୟାଜାଲ, ସମସ୍ତ ବନ୍ଧନକୁ ଯୀଶୁଙ୍କ ନାମରେ ଖଣ୍ଡ ବିଖଣ୍ଡ କରିଛି। ହାଲେଲୁୟା। ଶୟତାନର ସମସ୍ତ ଚାତୁରିତା, ଗୁଣି ତାନ୍ତ୍ରିକ ଲୋକମାନଙ୍କର ଯାହା କିଛି ଶୟତାନର ପ୍ରଭାବ ଏହି ପରିବାର ମଧ୍ୟରେ ରହିଛି, ଯୀଶୁଙ୍କ ନାମରେ ଦୂର ଯାଅ। ରିଲା ମାନା ଶବାଲା ଦୌଡ଼ିଲା ତୀର ଲାମାନା ସନ୍ଦଲାରୋ ରଗା ଶଗା ତିରୋ ଲାମାନା ସନ୍ଦଲାରୋ ଲଦୋ ରୁ ଲବା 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 ରଗା ଶିଖା ତିରୋ ଲମା ସନ୍ଦଲା ଓରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକ ରୁ ଲମାନା ଗା ଶଗା ତିରୋ ଲମାନା ସନ୍ଦଲା ରୁବାଲା ତିରୋ ଲମାନା ସନ୍ଦଲା ରୋ ଲଦୌରି ନମା। ଯୀଶୁଙ୍କ ନାମରେ ସୁସ୍ଥତା, ଆରୋଗ୍ୟ। ଆଜି ଯେଉଁମାନେ ଅନେକ ଦିନ ଧରି, ଦୀର୍ଘ ଦିନ ଧରି ଅନେକ ପ୍ରକାର ଅସୁସ୍ଥତା ମଧ୍ୟରେ ଶଯ୍ୟାଶାୟୀ ଅଛନ୍ତି, ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି ଠିକ୍ରେ ପ୍ରଭୁ, ହଁ ପ୍ରଭୁ, ହଁ, ଗମନାଗମନ କରିପାରୁନାହାନ୍ତି, ଏହିପରି ଆଜି ଯେଉଁମାନେ ଦୁର୍ବଳତା ମଧ୍ୟରେ ଅଛନ୍ତି, ଶାରୀରିକ ଦୁର୍ବଳତା, ରୋଗ, ସଙ୍କଟ, ବ୍ୟାଧି, କ୍ୟାନ୍ସର ବିମାରୀ, କିଡ଼ନୀର ବିମାରୀ, ପୁଣି ହାର୍ଟ ରୋଗ, ପୁଣି ବ୍ଲଡ଼ରେ ଯାହା ରୋଗ, ପୁଣି ଯାହା କିଛି ନର୍ଭସରେ ରୋଗ, ପୁଣି ଯାହା କିଛି ଶରୀର ମଧ୍ୟରେ ରୋଗ, ସଙ୍କଟ, ଦୁର୍ବଳତା, ଯନ୍ତ୍ରଣା, ବ୍ୟଥା, କଷ୍ଟ ଯୀଶୁଙ୍କ ନାମରେ ଦୂର ହଉ। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ଏଇ କ୍ଷଣି ତୁମେ ସ୍ପର୍ଶ କର। ଯେଉଁମାନେ ଏ ପ୍ରାର୍ଥନାକୁ ଶୁଣୁଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରି ଏ ପ୍ରାର୍ଥନା ଯେଉଁମାନେ ଶୁଣୁଅଛନ୍ତି, ପ୍ରଭୁ, ତୁମେ ସ୍ପର୍ଶ କର, ସୁସ୍ଥତା, ଆରୋଗ୍ୟତା ପ୍ରଦାନ କର। ରିଲା ମାନା ଶବାଲା ଦୌରିଲା ଧୀରୋ ଲାମା ରଗା ଶଗା ତିରୋ ଲମାନା ସନ୍ଦଲା। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ଓରି ଲାମାନା ଗା ସନ୍ଦଲା ରୋଲା ଦୌରି ଓରି ବକରା ବକରି ବକରା ବକରି ବକରା ବକରି ବକରା ବକ ରଗା ଶଗା ତିରୋ ଲମାନା ସନ୍ଦଲା ରୋ ରୁ ଲବା ଲବାଲା ସନ୍ଦଲା ରୋ ଲବା ରଗା ଶବାନା ତିରୋ ଲମାନା ସନ୍ଦଲା ରୋ ଓରା ବାଲା ଗାଶିକା ତିରୋ ଲମାନା ମାନା ସନ୍ଦଲା ଓରି ଲମାନା ମାନା ମାନା ଖାତି କୋରି ଲମାନା ସନ୍ତଲା। यीशु मसीह के नाम से सारे रोग, संकट, बीमारी दूर हट। In the mighty and wonderful and righteous name of Jesus, every disease go away, every infirmity, every kind of weakness and sickness go away. Rila mana shaka, rakashiti lori lamana mana shandala. Hallelujah. प्रभु यीशु, चंगाई दीजिए, छुटकारा दीजिए प्रभु जी। मेरे भाई बहन को छुटकारा। आज जो इस प्रार्थना को विश्वास के साथ सुन रहे, यीशु मसीह को जो विश्वास कर रहे, उनके जीवन में छुटकारा, चंगाई मिले। यीशु मसीह के नाम से छुटकारा, चंगाई मिले, संतान प्राप्ति का वरदान मिले। हाँ ପ୍ରଭୁ, ମୋ ଭାଇ ଭଉଣୀଙ୍କୁ ତୁମେ ସନ୍ତାନ ପ୍ରାପ୍ତିର ଅଧିକାର ଦିଅ, ଯାଦୁ ଟୋନାର ବନ୍ଧନରେ ମୁକ୍ତି ଦିଅ, ସମସ୍ତ ପ୍ରକାର ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ, କ୍ଲେଶ, ସମସ୍ୟାରୁ ତୁମେ ସୁସ୍ଥତା, ଆରୋଗ୍ୟତା, ମୁକ୍ତି ପ୍ରଦାନ କର। ପରିତ୍ରାଣକାରୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ଈଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଯୀଶୁଙ୍କ ନାମରେ ଆଦେଶ ଦେଉଅଛି, ସମସ୍ତ ସମସ୍ୟା ଦୂର ହଉ। ହାଲେଲୁୟା। ମୋ ଭଉଣୀଙ୍କର ଗର୍ଭକୁ ସ୍ପର୍ଶ କର ପ୍ରଭୁ, ସନ୍ତାନ ପ୍ରଦାନ କର ପ୍ରଭୁ। ଆଜି ଯେଉଁ ପରିବାର ମଧ୍ୟରେ ଶାନ୍ତି, ଶାନ୍ତି ପ୍ରଦାନ କର, ଉନ୍ନତି, ସଫଳତା, ସୁରକ୍ଷା और ଆଶୀର୍ବାଦ, ସ୍ୱର୍ଗୀୟ ଶାନ୍ତି ତୁମେ ପ୍ରଭୁ ତୁମେ ଢାଳି ଦିଅ। ହାଲେଲୁୟା। ଯୀଶୁଙ୍କ ନାମରେ ପ୍ରତ୍ୟେକ ଭାଇ ଭଉଣୀଙ୍କୁ ମୁଁ ଆଶୀର୍ବାଦ କରୁଛି। ଆଜି ଯେଉଁମାନଙ୍କ ଜୀବନ ପାପ ଅପରାଧରେ, ଶୟତାନର ବନ୍ଧନରେ, ଯୀଶୁଙ୍କ ନାମରେ ସମସ୍ତ ବନ୍ଧନକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି। ପୁଣି ପରିବାରମାନଙ୍କ ନିମନ୍ତେ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ନିମନ୍ତେ ମୁଁ ମୁକ୍ତି, ସୁସ୍ଥତା, ଆରୋଗ୍ୟ ଘୋଷଣା କରୁଛି। ହାଲେଲୁୟା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପବିତ୍ର ଆତ୍ମା, ତୁମେ ଧନ୍ୟ ମଙ୍ଗଳମୟ, ତୁମେ ଧନ୍ୟ। ହାଲେଲୁୟା। ପବିତ୍ର, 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 ଧର୍ମମୟ, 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 ପରିତ୍ରାଣକାରୀ ପରମେଶ୍ୱର, ଏକମାତ୍ର ସୁଭାଜନ ପରମେଶ୍ୱର, ଏକମାତ୍ର ସ୍ତୁତି ପ୍ରଶଂସା ପାଇବା ନିମନ୍ତେ ଯୋଗ୍ୟବନ୍ତ ପରମେଶ୍ୱର। ରିଲା ମାନା ଗାଶଖଲା ପୋଡ଼ି ଲାମାନା ମାନା ମାସିନ୍ଦି ଲୋରି ରୁଷଖଲା ଦିରୋ ଲାମାନା ସନ୍ଦଲା ରୋଲା ଦି ଖମା। ଧନ୍ୟବାଦ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଲ, ଉତ୍ତର ଦେଇଛ, ଧନ୍ୟବାଦ କରୁଛି। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାରର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନିୟମିତ ରୂପେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ପୁଣି ପ୍ରତିଦିନ ପ୍ରାର୍ଥନା ଶୁଣନ୍ତୁ, ମୁକ୍ତି ପାଆନ୍ତୁ। ଧନ୍ୟବାଦ।